ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ଶ୍ରାବଣୀ। ପରିବେଶ ପ୍ରେମୀ ଚିତ୍ତରଞ୍ଜନ, ନିଶାରେ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ।
ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଫଳରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଘଟୁଛି। ସୁତରାଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି, ଯାହାକୁ ନେଇ ପରିବେଶ ପ୍ରେମୀମାନେ ବୃକ୍ଷରୋପଣ ଉପରେ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅଞ୍ଚଳର 40 ବର୍ଷୀୟ ଯୁବକ ଚିତ୍ତରଞ୍ଜନ ମହାନ୍ତି ଏ କ୍ଷେତ୍ରରେ ସେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେଇଥିପାଇଁ ସେ ଲୋକମାନଙ୍କ ନିକଟରେ ଗଛ ମଣିଷ ରୂପରେ ପରିଚିତ। ସେ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ଗଛ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ସେ ପୀରହାଟ ଅଳିଆ ଡ୍ରେନ୍ ହେଉ ବା ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଅଳିଆ ସଫା ହେଉ, ସବୁଠି ତାଙ୍କୁ ଦେଖିବାକୁ ମିଳିଥାଏ। ସକାଳୁ ରାତି ହେବା ପର୍ଯ୍ୟନ୍ତ ଗରିବ ଅସହାୟ ଲୋକମାନଙ୍କ ସହିତ ସବୁବେଳେ ରହିଥାନ୍ତି। ବିପି ଆଉ ସୁଗାର ମେଡିସିନ ହାତରେ ଧରି ବିନା ମୂଲ୍ୟରେ ଲୋକମାନଙ୍କର ପରୀକ୍ଷା କରାଇଥାନ୍ତି। ବର୍ଷରେ ଦୁଇଥର ବ୍ଲଡ କ୍ୟାମ୍ପ ମଧ୍ୟ କରାଇଥାନ୍ତି। ଗାଁ ପୋଖରୀ ଅପରିଷ୍କାର ହୋଇଥିଲେ ସାଙ୍ଗ ପିଲାମାନଙ୍କୁ ସାଥିରେ ନେଇ ସେ ଦଳ ପରିଷ୍କାର କରନ୍ତି। ପରିବେଶ ପରିଷ୍କାର ଓ ବୃକ୍ଷରୋପଣ ବହୁ ମାତ୍ରାରେ କରି ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସେ ଲିମ୍ବ, ଆକାଶୀ, ବାହାଡ଼ା, ନଡ଼ିଆ, ତାଳ ବୃକ୍ଷକୁ ବୃକ୍ଷରୋପଣରେ ପ୍ରାଧାନ୍ୟ ଦେଇଥାନ୍ତି। ତାଙ୍କ ମତରେ କୌଣସି ରାଷ୍ଟ୍ରନେତାଙ୍କ ପତାକା ତଳେ ନ ରହି ଯଦି ଯୁବ ସମାଜ ତ୍ରିରଙ୍ଗାକୁ ଭଲ ପାଇବ, ତେବେ ଦେଶ ପାଇଁ, ପରିବେଶ ପାଇଁ ପ୍ରତ୍ୟେକ ଦିନ ଗୋଟାଏ ଲେଖାଏଁ ଗଛ ଲଗାଇ ପାରିବ ଓ ସୁସ୍ଥ ପରିବେଶଟିଏ ପାଇପାରିବ। ସମାଜରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଚିତ୍ତରଞ୍ଜନ ଗଛ ହାତରେ ରାକ୍ଷୀ ବାନ୍ଧି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ର କୋଇଡ଼ାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଶୁକ୍ରବାର ଦିନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକର 15ଟି ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଗୋଷ୍ଠୀ ଗ୍ରାମର ଉନ୍ନତିକରଣ, ପୋଖରୀର ପୁନରୁଦ୍ଧାର, ବିଭିନ୍ନ ମନ୍ଦିରର ଉନ୍ନତିକରଣ ସମେତ ମୋଟ 121ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ପକ୍ଷରୁ ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁନ୍ଦରମଣି ପ୍ରଧାନ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଅଶୋକ ନାୟକ, ଜନ ଡୁଙ୍ଗଡୁଙ୍ଗ, ଦିନାକର ନାୟକ, ନଦିଆ ନାୟକ ସମେତ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଯୋଗ ଦେଇଥିବା ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ ବିଭିନ୍ନ ନିଗମର ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇଥିଲେ। ଶେଷରେ କୋଇଡ଼ା ବ୍ଲକ ଅଧ୍ୟକ୍ଷ ରୀନାରାଣୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରୀରେ ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ଗୁଡ଼ାରୀ କଲେଜ ଛକ ନିକଟସ୍ଥ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପ ପୁଷ୍ପମାଲ୍ୟ ଅର୍ପଣ କରି ରାଲି ଯୋଗେ ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟକୁ ଗୁଡ଼ାରୀ ସାମ୍ବାଦିକ ସଂଘ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରେରଣ କରାଇବା ନିମନ୍ତେ ଯାଇଥିଲେ। ଏହି ସ୍ମାରକପତ୍ରର ଉଦ୍ଦେଶ୍ୟ ଏହିକି ଯେ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣର ଉଚିତ ନ୍ୟାୟ ମିଳୁ, ସାମ୍ବାଦିକମାନେ କରିଥିବା ନିବେଦନ ଅଭିଯୋଗ ତୁରନ୍ତ ପୂରଣ ହେଉ ଏବଂ ଘୋଷଣା କରାଯାଉ। ପ୍ରଥମତଃ ସାମ୍ବାଦିକମାନଙ୍କ ଜୀବନ ସୁରକ୍ଷା ଓ ପ୍ରତି ରାଜ୍ୟ ଭଳି ସାମ୍ବାଦିକମାନଙ୍କୁ ସରକାରୀ ସୁବିଧା ଓ ସହାୟତା ଦିଆଯାଉ। ଦ୍ୱିତୀୟତଃ ହେଲ୍ଥ ଇନ୍ସୁରାନ୍ସ ଘୋଷଣା ହୋଇଥିଲେ ସୁଦ୍ଧା ଆଜି ଯାଏଁ ଅଧିକାଂଶ ସାମ୍ବାଦିକ ପାଇପାରିନାହାନ୍ତି, ତୁରନ୍ତ ଇନ୍ସୁରାନ୍ସ କାର୍ଡ ପୈଠ କରାଯାଉ। ତୃତୀୟତଃ ମାନ୍ୟବର ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କ ପାଇଁ ମାସିକ ଭତ୍ତା ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟରେ ଘୋଷଣା କରନ୍ତୁ। ଉପରେ ଲିଖିତ ତିନି ଗୋଟି ଦାବି ସହ ସାମ୍ବାଦିକଙ୍କ ଆକ୍ରମଣ ପ୍ରତିବାଦରେ ନ୍ୟାୟ ପାଇବା ନିମନ୍ତେ ଗୁଡ଼ାରୀ ସାମ୍ବାଦିକ ସଂଘ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗୁଡ଼ାରୀରୁ ଶିବ ଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ରେସନ କାର୍ଡ ଯୋଗାଣରେ ଦୁର୍ନୀତି ଅଭିଯୋଗ।
ସରକାର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ 1 ଟଙ୍କା ଚାଉଳ ଯୋଗାଣ କରୁଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ସାଧାରଣ ଗରିବ ଲୋକେ ରେସନ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୂପେୟା ପଞ୍ଚାୟତ ନଛିପୁର ଖାଉଟି ଯୋଗାଣ କେନ୍ଦ୍ରରେ। ନିୟମ ଅନୁଯାୟୀ ରିଟେଲର ସେଣ୍ଟରରେ ସୂଚନା ଫଳକ ଲାଗିବା କଥା, ହେଲେ ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ସ୍ଥାନୀୟ ରିଟେଲର, ବ୍ଲକ ଯୋଗାଣ ଅଧିକାରୀ ଓ ଚାଉଳ ଯୋଗାଣ ସଂସ୍ଥାର ମିଳିତ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଗରିବ ଖାଉଟି। ମାସ ମାସ ହେବ ଏମାନେ ରେସନ ନ ପାଇ ରିଟେଲର ଦୋକାନ ଆଗରେ ବିକ୍ଷୋଭ କରିଥିଲେ। ଏଠାରେ ରିଟେଲର ପଦ୍ମଲୋଚନ ନାଥ ଚାଉଳ ଆଣି ରାତି ଅଧିଆ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଖାଉଟି। ଏ ସମ୍ପର୍କରେ ବହୁଥର ସ୍ଥାନୀୟ ବ୍ଲକ ଯୋଗାଣ ଅଧିକାରୀ ଏବଂ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ପାଇଁ ଖାଉଟିମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଫ୍ୟାନରେ ରସି ଲଗେଇ ଯୁବକଙ୍କର ମୃତ୍ୟୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମୁରୁଣା ଗ୍ରାମରେ ମନୋରଞ୍ଜନ ପତ୍ରୀ, ଯାହାଙ୍କର ବୟସ 32 ବର୍ଷ, ନିଜ ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ ଯେ ଗତକାଲି ମନୋରଞ୍ଜନ ନିଜ ଘରେ ଫ୍ୟାନ୍ରେ ରସି ଲଗାଇ ଦେଇଥିଲେ। ପରିବାର ଲୋକେ ଦେଖି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମନୋରଞ୍ଜନଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘରୋଇ କଳିରୁ ମନୋରଞ୍ଜନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସିମୁଳିଆ ପୋଲିସ 30/18 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସିମୁଳିଆ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସିମୁଳିଆ ଅଞ୍ଚଳରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।